ମ୍ୟାଡ଼ାମ, ସେଦିନ ଗଲାବେଳେ ବାଟରେ କ'ଣ ପାଇଁ ଆମ୍ବୁଲାନ୍ସ ଅଟକିଥିଲା?
ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା। ମୁଁ ଯେତେବେଳେ ହସ୍ପିଟାଲରୁ ରେଫର ପାଇଁ, ମୁଁ ତ ବାର ବାର ସେଠି ଆପଣ ଅଡ଼ିଓରେ ବି ଶୁଣିଥିବେ, ବାର ବାର ମୁଁ କହୁଥିଲି ଯୋଉଠି ଭଲ ହବ ସେଠି ରେଫର କରିଦିଅନ୍ତୁ, ଯୋଉଠି ବର୍ନ ୱାର୍ଡ ଅଛି ସେଇଠି ରେଫର କରିଦିଅନ୍ତୁ, କିଛି ଜଲ୍ଦି କରନ୍ତୁ। ତ ସେ ଭିତରେ ମୋତେ କହିଲେ ଯେ ATM ଦରକାର, ଟ୍ରିଟମେଣ୍ଟ ପାଇଁ ଯିବି, ପାଖରେ କିଛି ନଥିଲା, ପଇସା ଦରକାର। ତ ମୁଁ ସେଥିପାଇଁ ରୁମକୁ ଆସି ଖାଲି ATM ଆଉ ତାଙ୍କର ପର୍ସ, ବେଡ଼ସିଟ୍ ଆଉ ଯେତିକ ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା, ଏତିକ ନେଇକି ଯାଇଥିଲି। ଆଉ ମୁଁ ଦୌଡ଼ି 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 ବି ଆସି, ଯଦି CCTV ଫୁଟେଜରେ ରେକର୍ଡ ଥିବ ମୁଁ ଜାଣିନି, ମୁଁ ଦୌଡ଼ି ଦୌଡ଼ି ବି ଆସିଛି ସାଙ୍ଗେ ସାଙ୍ଗେ।
ଯେଉଁଭଳି ଭାବେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ପହଞ୍ଚିଲା ଆପଣଙ୍କ କ୍ୱାର୍ଟରରେ ସେଭଳି କୌଣସି ଇଏ ନଥିଲା। ବାସ୍ତବିକ ସେଦିନ ଘଟିଥିଲା କ'ଣ?
ବାସ୍ତବିକ ଯେଉଁ ଘଟଣାଟା ଘଟିଛି ସେଇଟା ହିଁ ସତ।
ନିଆଁ କୋଉଠୁ ଲାଗିଥିଲା ଆପଣ କିଛି କହିପାରିବେ?
ମୁଁ ଦେଖିନି ଆଦୌ।
ଯୋଉଠି ଆମ୍ବୁଲାନ୍ସ ଛିଡ଼ା ହେଇଥିଲା ସେଠି କ'ଣ ଲୁଗା ଚେଞ୍ଜ କରିଥିଲେ ଆପଣ?
ମୁଁ ଆଦୌ ଲୁଗା ଚେଞ୍ଜ କରିନି, ମୁଁ ଦୌଡ଼ିକି ଗଲି। ଆପଣ ଯଦି ଦେଖିଥିବେ ହସ୍ପିଟାଲ CCTV ଫୁଟେଜରେ, ଆଉ ସେତିନିକା ମୋ ଡ୍ରେସ୍ ଗୋଟେ ହିଁ ଥିଲା। ମୁଁ ସେଇ ଡ୍ରେସ୍ ପିନ୍ଧିକି ପାଣିରେ ମୁଁ ପୁରା ଓଦା ହେଇଥିଲି, ଆଉ ସେମିତି ମୁଁ ଦୌଡ଼ୁଥିଲି ପୁରା ହସ୍ପିଟାଲଟା ସାରା। ତାପରେ ମୁଁ ସେଥିରେ ରୁମ୍ରୁ ବି ଖାଲି ତାଙ୍କ ATM card, purse ଯାହା ବି ମୁଁ କାଲି ଦେଇ ଦେଇଛି, ପୋଲିସ ସିଜ୍ କରିନେଇଛନ୍ତି।
ପୋଲିସ କାଲି ଆପଣଙ୍କୁ କୋଉ ଦିଗରେ ପଚରା ଉଚରା କଲେ କିଛି?
ଘଟଣା ବାବଦରେ କ'ଣ ହେଇଥିଲା ସେଦିନ ରାତିରେ।
ସୌମ୍ୟଙ୍କ ସହିତ ଆପଣଙ୍କର ବିବାହର କେତେ ଦିନ ପରେ ଆପଣ ଜାଣିବାକୁ ପାଇଲେ ଯୋଉ ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ବିରୋଧରେ?
ବିବାହର 3 ମାସ ଭିତରେ।
ଏଇ ଯୋଉ ଏଗ୍ରିମେଣ୍ଟ କଥା ଉଠୁଛି ସେଟା କେତେ ମାସ ପରେ ହେଇଛି?
ମୁଁ ଆଦୌ ଜାଣିନି।